ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନରେ ଆପଣମାନେ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ଯେଉଁମାନେ ସିଏମ୍ କିଷାନ ଯୋଜନା ଟଙ୍କା ପାଉନାହାନ୍ତି, ସେମାନେ ଏବେ ପୁଣି ଥରେ ଆବେଦନ କରିପାରିବେ। ଖୋଲିଯାଇଛି ଆବେଦନ ପୋର୍ଟାଲ। ସିଏମ୍ କିଷାନ ଯୋଜନାର ଯଦି 4000 ଟଙ୍କା ଆପଣ ବାର୍ଷିକ ପାଇବାକୁ ଚାହୁଁଛନ୍ତି, ତେବେ ପୁଣି ଥରେ ରେଜିଷ୍ଟ୍ରେସନ କରି ଆବେଦନ କରିପାରିବେ। ଯେଉଁମାନଙ୍କୁ ଟଙ୍କା ଆସୁନି, ସେମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ ଏବଂ ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, 6 ଜୁଲାଇ 2026ର ଆବେଦନ ଆରମ୍ଭ ହୋଇସାରିଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜର eKYCକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ ଜାଣି ରଖନ୍ତୁ କ'ଣ ସବୁ ଆବଶ୍ୟକ ରହିଛି। ପ୍ରଥମେ ଆପଣଙ୍କୁ ନିଜର eKYCକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ସହିତ ଆପଣ eKYC କରିବେ। ଏଥିସହ ଆପଣଙ୍କର ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ। ଆପଣଙ୍କର ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରି DBT enable କରାଇବେ ଏବଂ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଥିବା ନିହାତି ଜରୁରୀ। ଆପଣଙ୍କର ରାସନ କାର୍ଡ଼ ରହିଥିଲେ ଯାଇ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରି ସିଏମ୍ କିଷାନର 4000 ଟଙ୍କା ପାଇପାରିବେ। ତା ସହ ଆପଣଙ୍କର ଚାଷ ଜମି ପଞ୍ଜୀକରଣ ମଧ୍ୟ ଆପଣ କରାଇଥିବା ଆବଶ୍ୟକ, ଯାହାକି ହେଉଛି ଆଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି କରାଇଥିବେ ଯଦି ଆପଣ, ତେବେ ଯାଇ ଆପଣ ଯୋଗ୍ୟ ରହିବେ। ଆପଣଙ୍କର ନିଜସ୍ୱ ଗୋଟେ ମୋବାଇଲ ନମ୍ବର ରହୁଥିବ, ଯେଉଁଥିରେ କି ଆପଣ ନିଜର SMS କିମ୍ବା OTP ସବୁ ପାଇପାରିବେ ଏବଂ ତା ସହ VBG Ram G job card, ଯାହାକି ରହିଲା ଆମର ସିଏମ୍ କିଷାନର ଏନରୋଲ୍ କରିବା ପାଇଁ, ସେଇଟା ମଧ୍ୟ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ। ଏତିକି ସବୁ ଯୋଗ୍ୟତା ରଖିବା ପରେ ଆପଣମାନେ ସିଏମ୍ କିଷାନରେ ପଞ୍ଜୀକରଣ କରାଇ ସିଏମ୍ କିଷାନର 4000 ଟଙ୍କାର ସହାୟତା ପାଇପାରିବେ। ସରକାରଙ୍କ ତରଫରୁ ପୂର୍ବରୁ ଯାହା କାଳିଆ ଯୋଜନା ଭାବରେ ପରିଚିତ ରହିଥିଲା, ତାହା ଏବେ ସିଏମ୍ କିଷାନ ଜରିଆରେ କୃଷକ ଭାଇମାନଙ୍କୁ 4000 ଟଙ୍କା ପ୍ରଦାନ କରାଯାଉଛି। ପିଏମ୍ କିଷାନରେ ଆପଣମାନେ ବର୍ଷକୁ 6000 ଟଙ୍କା ପାଇପାରିବେ ଏବଂ ସିଏମ୍ କିଷାନରେ ବର୍ଷକୁ 4000 ଟଙ୍କା। ଏଥିସହ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କା ପ୍ରଦାନ କରାଯାଉଛି। ଆସନ୍ତୁ ସଠିକ୍ ଭାବରେ ଜାଣିବା ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା ଏବଂ ଭୂମିହୀନ କୃଷି ପରିବାରଙ୍କୁ କେତେ ଟଙ୍କା ଏବଂ କିପରି ଭାବେ ପ୍ରଦାନ କରାଯାଏ। ସିଏମ୍ କିଷାନ ପୋର୍ଟାଲରେ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା ପାଇଁ ଆପଣମାନେ ପଞ୍ଜୀକରଣ କରି ଆବେଦନ କରିପାରିବେ ଏବଂ ଦୁଇଟି ଯାକର ଏକା ସହ ଆପଣ ଟଙ୍କା ମଧ୍ୟ ପାଇପାରିବେ। ଅର୍ଥାତ୍ ଜଣେ ଯଦି ଚାଷୀ ଯୋଗ୍ୟ ଅଟେ, ସେ ଏକା ସହ 10,000 ଟଙ୍କାର ସହାୟତା ପାଇପାରିବ। ପିଏମ୍ କିଷାନରେ 6000 ଟଙ୍କା, ସିଏମ୍ କିଷାନରେ 4000 ଟଙ୍କା। ସିଏମ୍ କିଷାନ ଓଡ଼ିଶା ସରକାରଙ୍କ ଦ୍ୱାରା ରହିଥାଏ ଏବଂ ପିଏମ୍ କିଷାନ ଭାରତ ସରକାରଙ୍କ ଦ୍ୱାରା ରହିଥାଏ। ସିଏମ୍ କିଷାନର କେବଳ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ ଏବଂ ଭୂମିହୀନ କୃଷି ପରିବାର ହିଁ ସିଏମ୍ କିଷାନରେ ଟଙ୍କା ପାଇପାରିବେ। କିନ୍ତୁ ପିଏମ୍ କିଷାନରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକମାନେ ଏହି ଟଙ୍କାକୁ ପାଇପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନ ନିମନ୍ତେ ପ୍ରଥମେ ଚାଷୀ ପଞ୍ଜୀକରଣ କରାଇବା ପାଇଁ ପଡ଼ିଥାଏ, ଯେଉଁଥିରେ କି ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ପାଇଁ ମୂଲ ମଜୁରୀ ପ୍ରଦାନ ପାଇଁ ସହାୟତା ପ୍ରଦାନ କରାଯାଇଥାଏ। ପଞ୍ଜୀକୃତ ରହିଥିବେ ଯଦି ଆପଣ ପୂର୍ବରୁ, ଏଇଠୁ ଆପଣଙ୍କର ସ୍ଥିତି ଏବଂ eKYCକୁ ଯାଞ୍ଚ କରିପାରିବେ। ଜାଣନ୍ତୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ସିଏମ୍ କିଷାନ, ପିଏମ୍ କିଷାନର ସୁବିଧା କ'ଣ ରହିଛି। ସିଏମ୍ କିଷାନର ସୁବିଧା 4000 ଟଙ୍କା ଏବଂ ପିଏମ୍ କିଷାନର ସୁବିଧା 6000 ଟଙ୍କା। ସିଏମ୍ କିଷାନ ଗ୍ରାମୀଣ ହିତାଧିକାରୀଙ୍କ ପାଇଁ, ପିଏମ୍ କିଷାନ ଗ୍ରାମୀଣ ଏବଂ ସହରୀକାରୀ ହିତାଧିକାରୀଙ୍କ ପାଇଁ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା, ଅର୍ଥାତ୍ ଦୁଇ ଗୋଟି ଯୋଜନାରୁ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିପାରିବେ। ସିଏମ୍ କିଷାନରେ 4000 ଟଙ୍କା ଦିଆଯାଇଥାଏ, ପିଏମ୍ କିଷାନରେ 6000 ଟଙ୍କା। ପିଏମ୍ କିଷାନରେ ମଧ୍ୟମ ଏବଂ ବୃହତ୍ ଚାଷୀମାନଙ୍କୁ 6000 ଟଙ୍କା ପ୍ରଦାନ କରାଯାଏ। ଗ୍ରାମୀଣ ଏବଂ ସହରୀ ଉଭୟ ହିତାଧିକାରୀ ଏହି ଟଙ୍କା ପାଇପାରିବେ। ଗ୍ରାମ ଏବଂ ସହରାଞ୍ଚଳର ଭୂମିଧାରୀ ଯୋଗ୍ୟ ମଧ୍ୟମ ଏବଂ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ତିନୋଟି କିସ୍ତିରେ ବର୍ଷକୁ ତିନିଥର 2000, 2000, 2000 କରି 6000 ଟଙ୍କାର ସହାୟତା ପାଇପାରିବେ, କାରଣ ସେମାନେ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ। ଠିକ୍ ସେମିତି ଭୂମିହୀନ ଚାଷୀ ପରିବାର, ଭୂମିହୀନ ଚାଷୀ ପରିବାରରେ ସିଏମ୍ କିଷାନ ଯୋଜନାରେ 12,500 ଟଙ୍କା ପାଇପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଭୂମିହୀନ ଚାଷୀ ପରିବାରଙ୍କୁ ଏହି ସହାୟତା ପ୍ରଦାନ କରାଯାଇ ନାହିଁ। ତ ଯେଉଁମାନେ ଭୂମିହୀନ କୃଷକ ପରିବାରରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିଏମ୍ କିଷାନରେ ଆବେଦନ କଲେ 4000 ଟଙ୍କାର ସୁବିଧା ପାଇପାରିବେ। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ ବୋଲି ଲେଖାଯାଇଛି। ସିଏମ୍ କିଷାନ ପାଇଁ ଆପଣଙ୍କର ଯୋଗ୍ୟତା ରହିଥିବା ଦରକାର, ଆପଣ ଗୋଟିଏ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୋଇଥିବେ। ଆପଣଙ୍କର କୃଷି ପରିବାର, ଭୂମିହୀନ କୃଷି ପରିବାର ହୋଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିସହ ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ରହିଥିବ, ଆପଣ ମଧ୍ୟମ ବଡ଼ ଚାଷୀ ହୋଇଥିବେ, ଗୋଟିଏ ପରିବାରରେ ଅଧିକ ସଦସ୍ୟ ନଥିବେ ଏବଂ ଆପଣଙ୍କର ଚାଷୀ କିମ୍ବା ତାଙ୍କ ପତି ପତ୍ନୀ ପରିବାରର କୌଣସି ଅନ୍ୟ ସଦସ୍ୟ ସରକାରୀ PSU କ୍ଷେତ୍ରରେ କର୍ମଚାରୀ ହୋଇନଥିବେ। ଆପଣ କୌଣସି ପ୍ରକାରର ବି ସାମ୍ବିଧାନିକ ପଦବୀର ପୂର୍ବତନ କିମ୍ବା ବର୍ତ୍ତମାନର ଧାରକ ହୋଇନଥିବେ ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଥିବା ନିହାତି ଜରୁରୀ। ଆପଣଙ୍କ ପାଖରେ ନିଜର ରାସନ କାର୍ଡ଼ ରହିଥିବ, ତେବେ ଯାଇ ଆପଣ ସିଏମ୍ କିଷାନ ଯୋଜନାରେ ଭାଗ ନେଇପାରିବେ ଏବଂ ସିଏମ୍ କିଷାନର 4000 ଟଙ୍କା ପାଇପାରିବେ। ସିଏମ୍ କିଷାନ ଯୋଜନାରେ ପୁଣି ଥରେ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଖୋଲିଯାଇଛି ପୋର୍ଟାଲ। ଜୁଲାଇ 6ରୁ ଆରମ୍ଭ ହୋଇଛି, ଶେଷ ତାରିଖ ଲେଖାଯାଇ ନାହିଁ, ତ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଚାଷୀ ପଞ୍ଜୀକରଣ କରାଇ ପୁଣି ଥରେ ସିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ। ସିଏମ୍ କିଷାନ ଯୋଜନାରେ ଆବେଦନ କରିବାରେ ଲାଭ ରହିଥାଏ ଯେ ଆପଣଙ୍କର ପାଠପଢ଼ା, ମାନେ ପିଲାମାନଙ୍କ ପାଠପଢ଼ା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସହାୟତା ମିଳିଥାଏ, ଯାହା ହେଉଛି କୃଷି ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନା ଏକ ଛାତ୍ରଛାତ୍ରୀ ବୃତ୍ତି କାର୍ଯ୍ୟକ୍ରମ। ସିଏମ୍ କିଷାନ ଯୋଜନା ହିତାଧିକାରୀ ପିଲାମାନଙ୍କର ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯେଉଁ ବି ସିଏମ୍ କିଷାନ ଅନ୍ତର୍ଭୁକ୍ତ ରହିଥିବା ହିତାଧିକାରୀ ରହିଛନ୍ତି, ସେମାନଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ କୃଷି ବିଦ୍ୟାନିଧି ଯୋଜନା ରହିଛି, ଯେଉଁଥିରେ କି ଆପଣଙ୍କ ପିଲାମାନଙ୍କୁ ସ୍କଲାରସିପ୍ ମିଳିପାରିବ ଏବଂ ସେମାନେ ଭଲ ଭାବରେ ପାଠ ପଢ଼ିପାରିବେ। ତ ସିଏମ୍ କିଷାନରେ ଆପଣମାନେ ଆବେଦନ କରିପାରିବେ। ସିଏମ୍ କିଷାନ ଯାଇକି ପୂର୍ବରୁ କାଳିଆ ଯୋଜନା ନାମରେ ପରିଚିତ ରହିଥିଲା। ସିଏମ୍ କିଷାନ ପାଇଁ ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, ଯାହାଦ୍ୱାରା କି ଆପଣ ସିଏମ୍ କିଷାନରେ 4000 ଟଙ୍କାର ସହାୟତା ପାଇପାରିବେ। ଠିକ୍ ସେମିତି ଆପଣ ପିଏମ୍ କିଷାନରେ 6000 ଟଙ୍କାର ସହାୟତା ପାଇପାରିବେ। ସିଏମ୍ କିଷାନରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଠିକ୍ ସେହିପରି ଭୂମିହୀନ କୃଷି ପରିବାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଜୀବିକା ଉପାର୍ଜନ ସକାଶେ ଆନୁଷଙ୍ଗିକ କୃଷି କାର୍ଯ୍ୟ ଆପଣାଇବା ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତାର ପ୍ରଦାନ ବ୍ୟବସ୍ଥା ରହିଛି। ଏଥିସହ ଯେଉଁମାନେ ବି କୃଷକ ପରିବାର ଚାଷ କାର୍ଯ୍ୟ ପାଇଁ ସହାୟତା, ସିଏମ୍ କିଷାନ, ଭୂମିହୀନ କୃଷି ପରିବାର ଏବଂ ପିଏମ୍ କିଷାନର ସହାୟତା ଯୋଗାଇ ଦିଆଯାଇଥାଏ। ପିଏମ୍ କିଷାନରେ 6000 ଟଙ୍କାର ସହାୟତା ଆପଣମାନେ ପାଇପାରିବେ। ଏଇଠୁ ଆପଣମାନେ ଚାଷୀ ପଞ୍ଜୀକରଣ କରାଇପାରିବେ। ଚାଷୀ ପଞ୍ଜୀକରଣ ଯାଇ ଆପଣ କରାଇପାରିବେ ଏବଂ ଚାଷୀ ପଞ୍ଜୀକରଣ କରାଇବା ନିମନ୍ତେ eKYC, bank ଆକାଉଣ୍ଟକୁ ଆପଣ ଲିଙ୍କ କରିବା, ରାସନ କାର୍ଡ଼, ଏଥିସହ ଆପଣଙ୍କର ଚାଷ ଜମି ପଞ୍ଜୀକରଣ, ମୋବାଇଲ ନମ୍ବର ଏବଂ ଜବ୍ କାର୍ଡ଼ର ଆବଶ୍ୟକତା ରହିବ। ଏତିକି ସବୁ ଆପଣ ପୁଣି ଥରେ କାଗଜପତ୍ର ରଖିସାରିବା ପରେ ଯାଇକି ଆପଣ ଆବେଦନ କରିପାରିବେ। ଜୁଲାଇ 6 ଆରମ୍ଭ ହୋଇସାରିଲାଣି ଆବେଦନ ପ୍ରକ୍ରିୟା। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, କରିପାରିବେ ସିଏମ୍ କିଷାନରେ 4000 ଟଙ୍କାର ସହାୟତା ପାଇଁ। ଏସବୁ ରହିଥିଲା ସିଏମ୍ କିଷାନ ଯୋଜନାକୁ ନେଇ କିଛି ବଡ଼ ଅପଡ଼େଟ୍। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।